ଦର୍ଶକ ବନ୍ଧୁ, ଯଦି ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଏକ ବଡ଼ ଧରଣର ଯୁଦ୍ଧ ହୁଏ, ତାହେଲେ ପାକିସ୍ତାନ ଇରାନକୁ କ୍ଷେପଣାସ୍ତ୍ର ରପ୍ତାନୀ କରିବ। ଏବେ ଏଭଳି ଏକ ଖବର ଆସିଛି। ବର୍ତ୍ତମାନ ତୃତୀୟ ପକ୍ଷର ଯେଉଁ ବିଚାରଧାରା ବା ପାକିସ୍ତାନ ଇରାନକୁ କ୍ଷେପଣାସ୍ତ୍ରର ସହାୟତା ଦେବ, ଏଭଳି ଏକ ଘଟଣା ସମ୍ଭବତଃ ଆମେରିକା ହେଉ, ଚୀନ ହେଉ, ରଷିଆ ହେଉ, ଏସବୁ ମଧ୍ୟରେ ଏକ ବଡ଼ ଧରଣର ଆଲୋଚନା ହୋଇ ନିଶ୍ଚିତ ମାତ୍ରାରେ ଜନ୍ମ ନେବ ଏବଂ ପାକିସ୍ତାନ ଇରାନକୁ କ୍ଷେପଣାସ୍ତ୍ର ରପ୍ତାନୀ କରିବ, ଏଭଳି ଏକ ଖବର ସମ୍ଭବତଃ ଆମେ କହୁନାହୁଁ, ଇସ୍ରାଏଲ ଗଣମାଧ୍ୟମ ଏହାକୁ ସ୍ପଷ୍ଟ କରିଛି। ଇସ୍ରାଏଲର ଗଣମାଧ୍ୟମର ରିପୋର୍ଟକୁ ଯଦି ଦେଖିବା, ଏଥିରେ କୁହାଯାଇଛି କି ଯଦି ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଏକ ପ୍ରକାର ସଂଘର୍ଷ ବଢ଼େ, ଯୁଦ୍ଧ ଆଡ଼କୁ ଘଟଣା ଯାଏ, ତାହେଲେ ପାକିସ୍ତାନ ଇରାନକୁ କ୍ଷେପଣାସ୍ତ୍ରର ସହାୟତା ଦେବ, ଯାହାକି OIC ବୈଠକରେ ହୋଇଛି। ଅର୍ଗାନାଇଜେସନ ଅଫ୍ ଇସଲାମିକ୍ କର୍ପୋରେସନ, ଯେଉଁଠି 50ଟି ଦେଶ ମିଳିତ ଭାବରେ ମୁସଲିମ ଦେଶମାନଙ୍କର ବୈଶ୍ୱିକ ରଣନୀତି ଏବଂ ରାଜନୀତିରେ କ'ଣ ଭୂମିକା ରହିବ, ଏହି କଥା ଆଲୋଚନା ହୋଇଥାଏ। ତେଣୁ OIC ବୈଠକରେ ପାକିସ୍ତାନର ଏଭଳି କାର୍ଯ୍ୟ, ଯଦି ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ହୁଏ, ତାହେଲେ ପାକିସ୍ତାନ ଦ୍ୱାରା କ୍ଷେପଣାସ୍ତ୍ର ସହାୟତା ଦିଆଯିବ, ଏଭଳି ଏକ ଖବର ସାମ୍ନାକୁ ଆସିଛି। ପାକିସ୍ତାନର ଯେଉଁଭଳି ଭାବରେ ବାଲିଷ୍ଟିକ୍ ମିସାଇଲ ଗୁଡ଼ିକ ରହିଛି, ଯାହାକୁ ଆମେ ସାଇନ୍ 3 ବୋଲି ଜାଣିଛେ, ଲଙ୍ଗ ରେଞ୍ଜର ବାଲିଷ୍ଟିକ୍ ମିସାଇଲ, ଏଭଳି ଏକ କ୍ଷେପଣାସ୍ତ୍ର ଇରାନକୁ ପାକିସ୍ତାନ ଯୋଗାଇବ। ଏବଂ ଏହି ଘଟଣା ସମ୍ଭବତଃ ଯଦି ପାକିସ୍ତାନକୁ ପଚରାଯାଏ, ତାହେଲେ ପାକିସ୍ତାନ ଖୋଲାଖୋଲି ମନା କରିପାରେ, କାରଣ ପ୍ରତିବନ୍ଧକକୁ ପାକିସ୍ତାନ ଭାରି ମାତ୍ରାରେ ଭୟ କରିବା ସୁନିଶ୍ଚିତ, କାରଣ ମୁଣ୍ଡ ଉପରେ IMFର ଋଣ ପ୍ୟାକେଜ ବି ରହିଛି। ଆପଣମାନଙ୍କର ମନେ ଥିବ, 2-3 ମାସ ତଳେ ଆମେରିକା କେତେକ ଚାଇନା କମ୍ପାନୀ ଉପରେ ପ୍ରତିବନ୍ଧକ ଲଗାଇଥିଲା, ଯେଉଁମାନେ ପାକିସ୍ତାନକୁ ଲଙ୍ଗ ରେଞ୍ଜ ବାଲିଷ୍ଟିକ୍ ମିସାଇଲକୁ ନିର୍ମାଣ କରିବା ପାଇଁ ଯେଉଁ ଯନ୍ତ୍ରାଂଶ, ଏହାର ଅଧିକାଂଶ ଭାଗ ଯୋଗାଇଥିଲେ ଏବଂ ମୋଟାମୋଟି ଭାବରେ ଚାଇନାକୁ ଏ ଦିଗରେ ବା ପାକିସ୍ତାନ ଏଭଳି ମିସାଇଲକୁ ନିର୍ମାଣ ନ କରୁ, ଏ ଦିଗରେ ରୋକ ଲଗାଇବା ପାଇଁ ଆମେରିକା ଦ୍ୱାରା ପ୍ରତିବନ୍ଧକ ଲଗାଯାଇଥିଲା, ବ୍ୟାନ୍ ଅର୍ଡର ଲଗାଯାଇଥିଲା। ଉଦ୍ଦେଶ୍ୟ ଥିଲା କି ଏମିତି ନୁହଁ କି ପାକିସ୍ତାନ ଲଙ୍ଗ ରେଞ୍ଜର ମିସାଇଲ ନିର୍ମାଣ କରି ଭାରତ ଉପରେ ଆକ୍ରମଣ କରିବ, ଏହି ଦୃଷ୍ଟିକୋଣରୁ ଆମେରିକା ପ୍ରତିବନ୍ଧକ ଲଗାଇ ନଥିଲା। ବରଂ ଏହା ପଛରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ପାକିସ୍ତାନ କୌଣସି ହାଲରେ କୌଣସି ବାଲିଷ୍ଟିକ୍ ମିସାଇଲ ନିର୍ମାଣ ନ କରୁ, ଯାହାକି ଭବିଷ୍ୟତରେ ଇସ୍ରାଏଲ ବିପକ୍ଷରେ ଏହା ବ୍ୟବହାର କରାଯିବ। ତେଣୁ ଏହି କଥାର ଅନୁଭବ ପାକିସ୍ତାନ ରଖିଛି। କିନ୍ତୁ ମୋଟାମୋଟି ଭାବରେ ବର୍ତ୍ତମାନ ଏଇ ଯେଉଁ ଖବର ଆସିଛି, ଏଇଠାରୁ ହିଁ ଏକ ଆର୍ଟ ଅଫ୍ ୱାର୍ ବା ଯୁଦ୍ଧର ଯେଉଁ କଳା, ଏହାର ଏକଦମ ସିଧାସଳଖ ଏକ ପ୍ରକାରର ଗଣିତ ସାମ୍ନାକୁ ଆସିଛି। ଆପଣମାନଙ୍କର ପ୍ରଶ୍ନ ହେବ କି ବହୁବାର ଆମେ ଶୁଣିଲୁଣି ଇରାନ ଆକ୍ରମଣ କରିବ ଇସ୍ରାଏଲ ଉପରେ, କିନ୍ତୁ କେବେ କରିବ, କେମିତି ଧରଣର କରିବ, ଏ ନେଇ ଏକ ସଂଶୟ ବୃଦ୍ଧି ପାଇଛି। ଆମେରିକା ତରଫରୁ କୁହାଯାଇଥିଲା କି 48 ଘଣ୍ଟା ଭିତରେ ଇରାନ ସମ୍ଭବତଃ ଇସ୍ରାଏଲ ଉପରେ ଆକ୍ରମଣ କରିପାରେ। କିନ୍ତୁ ମଝିରେ ବାଂଲାଦେଶର ଯେଉଁ ଅଭାବନୀୟ ପରିସ୍ଥିତି, ବିଶୃଙ୍ଖଳା ଏବଂ ପ୍ରଧାନମନ୍ତ୍ରୀଙ୍କର ଇସ୍ତଫା ଆଦି ଇତ୍ୟାଦି ଘଟଣା ଏବଂ ବାଂଲାଦେଶର ଦଙ୍ଗା, ବାଂଲାଦେଶର ହିଂସା ଆଦି ଇତ୍ୟାଦି ଘଟଣା ଗଣମାଧ୍ୟମକୁ ପ୍ରଭାବିତ କରିଥିଲା। ଏହି ଖବର ଭିତରେ ଇରାନ ଏବଂ ଇସ୍ରାଏଲର ମାମଲା ସମ୍ଭବତଃ ପଛକୁ ଠେଲି ହୋଇଯାଇଛି। କିନ୍ତୁ ଏହା ଭିତରେ ଆମେରିକା ଏବଂ କିଛି ଆରବ ଦେଶ, ଯେଉଁମାନେ ଆମେରିକାର ସହଯୋଗୀ ଦେଶ, ଏମାନେ ଇରାନ ସହ ଯୋଗାଯୋଗ କରିବା ପାଇଁ ମଧ୍ୟ ବ୍ୟାପକ ଚେଷ୍ଟା କରିଛନ୍ତି। ଇରାନ ଏବଂ ଏହାର ସରକାରୀ ପ୍ରତିନିଧି ହୁଅନ୍ତୁ ବା କୂଟନୀତିଜ୍ଞ ହୁଅନ୍ତୁ ବା ରାଷ୍ଟ୍ରଦୂତ ହୁଅନ୍ତୁ, ଏମାନେ କୌଣସି ସହଯୋଗୀ ଆମେରିକାର ରାଷ୍ଟ୍ରର ଫୋନ୍ ଉଠାଉନାହାନ୍ତି। ବହୁବାର ବହୁ ଦେଶ ଇରାନ ସହ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଚାଲିଛନ୍ତି, କିନ୍ତୁ ଚୁପଚାପ ଏପର୍ଯ୍ୟନ୍ତ ଇରାନ ରହିଛି। କୌଣସି ପ୍ରକାରର କୌଣସି ବୟାନବାଜି ଏ ଯାବତ୍ ସାମ୍ନାକୁ ଆସିନାହିଁ। ଆଉ ଏକ ଖବରକୁ ଯଦି ଦେଖିବା, ତାହେଲେ ଇତିମଧ୍ୟରେ ରଷିଆ ତରଫରୁ ଭରପୁର ସାମରିକ ସହାୟତା ଇରାନକୁ ଦିଆଯାଇଛି ଏବଂ ଆଗକୁ ଚାଲି ଅତ୍ୟାଧୁନିକ ଡ୍ରୋନ୍ ମଧ୍ୟ ଇରାନକୁ ରଷିଆ ଦେବା ପାଇଁ ଯୋଜନାବଦ୍ଧ ତରିକାରେ କାର୍ଯ୍ୟ କରାଯାଉଛି। ଏବଂ ମୋଟାମୋଟି ଭାବରେ ଇରାନକୁ ଏଥିପାଇଁ ରଷିଆ ସିଧାସଳଖ ସହାୟତା ଯୋଗାଉଛି କି ଆସନ୍ତାକାଲି ଯଦି ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଏକ ରକମ ସଂଘର୍ଷ ଆରମ୍ଭ ହୋଇଯାଏ, ତାହେଲେ ଇରାନ ଯାହା ତ କରିବ କରିବ, କିନ୍ତୁ ଯେତେବେଳେ ଇସ୍ରାଏଲ ତରଫରୁ କୌଣସି ପ୍ରକାରର ଆକ୍ରମଣ ଘଟାଯିବ, ତାହେଲେ ନିଜକୁ ସୁରକ୍ଷା ଦେବା ପାଇଁ ଇରାନ ପାଖରେ ଯଥେଷ୍ଟ ଗୋଳା ବାରୁଦ, ସାମରିକ ହତିଆର ରହିବାର ଆବଶ୍ୟକତା ରହିଛି। ଏପଟରେ ଆମେରିକା ଏବଂ ଏହାର ସହଯୋଗୀ ରାଷ୍ଟ୍ରମାନେ ମଧ୍ୟ ଇସ୍ରାଏଲ ଉପରେ ଚାପ ସୃଷ୍ଟି କରିଛନ୍ତି କି ଯଦି ଇରାନ କୌଣସି ପ୍ରକାରର ଆକ୍ରମଣ କରେ, ତାହେଲେ ସମ୍ଭବତଃ ଏହାକୁ ଡିଫେନ୍ସ ମୋଟିଭ, ଅର୍ଥାତ୍ ଏହାକୁ ଆତ୍ମରକ୍ଷାର କୌଶଳରେ ଇସ୍ରାଏଲ ଗ୍ରହଣ କରୁ।
ଗୋଟିଏ ଫୁଲ୍ ସ୍କେଲ୍ ଯୁଦ୍ଧ ପାଇଁ ଯେମିତି ଆବଶ୍ୟକ ଭିତ୍ତିଭୂମି, ସେଇ ଧରଣରେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ ନ କରୁ, ନଚେତ୍ ଏହି ସଂଘର୍ଷ ଏକ ପ୍ରକାର ବଡ଼ ଯୁଦ୍ଧରେ ପରିଣତ ହୋଇଯିବ। ଆମେରିକାର ଏହି ତାଗିଦା ଇସ୍ରାଏଲ ପାଇଁ ରହିଥିବା ବେଳେ ଭ୍ଲାଦିମିର ପୁଟିନ ମଧ୍ୟ ଇରାନ ସରକାରକୁ ଖୋଲାଖୋଲି କହିଛନ୍ତି କି ଅସ୍ତ୍ରଶସ୍ତ୍ର ତ ରଷିଆ ଦବ, ଡ୍ରୋନ୍ ମଧ୍ୟ ଦେଇପାରେ, କିନ୍ତୁ ଇରାନକୁ ସୁନିଶ୍ଚିତ କରିବାକୁ ପଡ଼ିବ କି ସେମାନେ ଯଦି ଇସ୍ରାଏଲ ଉପରେ ଆକ୍ରମଣ କରୁଛନ୍ତି, ତାହେଲେ ସରକାରୀ ସ୍ତରରେ ହେଉ ବା କୌଣସି ମିଲିଟାରୀ ସ୍ତରରେ ଏହି ଆକ୍ରମଣ ସୀମିତ ରହିବା ଦରକାର। କୌଣସି ପ୍ରକାରର ନିରୀହ ଜନସାଧାରଣ ଇରାନ ଆକ୍ରମଣ ଦ୍ୱାରା ମୃତ୍ୟୁବରଣ ନ କରିବା ଉଚିତ। କୌଣସି ପ୍ରକାର ସାଧାରଣ ଲୋକଙ୍କ ପାଇଁ ଯେମିତି ଅସୁବିଧା ସୃଷ୍ଟି ନ ହୁଏ, ଇରାନର ସେଭଳି ଆକ୍ରମଣ ରହୁ। ଅର୍ଥାତ୍ ଆମେରିକା ଇସ୍ରାଏଲକୁ ଯାହା କହୁଛି, ରଷିଆ ଇରାନକୁ ମଧ୍ୟ ସେଇ ଏକା ପ୍ରକାରର ଚେତାବନୀ ଦେଇଛି। ତେଣୁ ଏହି ଯୁଦ୍ଧ କେଉଁ ବାଟକୁ ଯିବ, ସଂଘର୍ଷରେ ରହିବ, ଛୋଟକାଟିଆ ହେବ ନା ବଡ଼ ଯୁଦ୍ଧ ହେବ, ଏହାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସ୍ୱତଃ ସୃଷ୍ଟି ହୋଇଯାଇଛି। ଅନ୍ୟପଟରେ ହେଜବୁଲ୍ଲା, ଯିଏକି ଲେବାନନର ଏକ ଚରମପନ୍ଥୀ ଗୋଷ୍ଠୀ, ଏମାନେ ମଧ୍ୟ ଏକ କମ୍ ଦାମର ରକେଟ୍ ବା ପାୱାର ନଥିବା ରକେଟ୍, ଯେଉଁ ରକେଟ୍ର ବିଶେଷ କିଛି କ୍ଷମତା ନାହିଁ, ଲଗାତାର ଏଭଳି ରକେଟ୍ ଇସ୍ରାଏଲ ଉପରେ ମାଡ଼ କରୁଛନ୍ତି। କିନ୍ତୁ ଇସ୍ରାଏଲର ଯେଉଁ ଡିଫେନ୍ସ ସିଷ୍ଟମ ରହିଛି, missile defence system, Iron Dome ବା ଅନ୍ୟାନ୍ୟ ଯେଉଁ ଯନ୍ତ୍ରପାତି ରହିଛି, ଯେଉଁମାନେ ଆକାଶରେ ହିଁ ରକେଟ୍ ହଉ, ଡ୍ରୋନ୍ ହଉ, ମିସାଇଲକୁ ନଷ୍ଟ କରିଦେବେ, ଲଗାତାର ଏହାର ବ୍ୟବହାର କରୁଛନ୍ତି। ଏଥିରେ ଗୋଟିଏ ଘଟଣା ହେଉଛି କି ହେଜବୁଲ୍ଲାର କମ୍ କ୍ଷମତା ସମ୍ପନ୍ନ ରକେଟ୍ ତ ନଷ୍ଟ ହେଉଛି, କିନ୍ତୁ ଅପରପଟରେ ଉଚ୍ଚ କ୍ଷମତା ସମ୍ପନ୍ନ ମିସାଇଲର ପ୍ରୟୋଗ ଇସ୍ରାଏଲ ଦ୍ୱାରା କରାଯାଉଛି। ଫଳରେ ଆଇରନ୍ ଡୋମ୍ର ଯେଉଁ କ୍ଷମତା ରହିଛି ଏବଂ ଏଥିରେ ଯେଉଁ ଗୋଳା ବାରୁଦ, ଏହା ମଧ୍ୟ କମ୍ ହୋଇଯିବା ଭଳି ଘଟଣା ସାମ୍ନାକୁ ଆସିଲାଣି। ଏମିତି ଯଦି ଲଗାତାର ରହେ, ତାହେଲେ ସମ୍ଭବତଃ ଇସ୍ରାଏଲ ପାଖରେ ବି ମିସାଇଲ ଡିଫେନ୍ସ ସିଷ୍ଟମକୁ ଚଳାଇବା ପାଇଁ ଯେଉଁ ମିସାଇଲର ଆବଶ୍ୟକ, ଗୋଳା ବାରୁଦ ଆବଶ୍ୟକ, ତାହା ମଧ୍ୟ କମ୍ ପଡ଼ିପାରେ ଏବଂ ଏ କ୍ଷେତ୍ରରେ କେତେ ବି ଆମେରିକା ଇସ୍ରାଏଲକୁ ସମର୍ଥନ ଦେବ। ତେଣୁ ଗୋଟିଏ ପଟରେ ଆଇରନ୍ ଡୋମ୍ ଟେକ୍ନୋଲୋଜିକୁ ଦୁର୍ବଳ କରିବା ପାଇଁ ହେଜବୁଲ୍ଲା ତରଫରୁ ଏକ ପ୍ରକାରର ଭିନ୍ନ ରଣନୀତି ପ୍ରକାଶ କରାଯାଇଥିବା ବେଳେ ଆମେରିକା ଏବଂ ରଷିଆ ଉଭୟ ଉଭୟ ଦେଶଙ୍କୁ ଚାପ ସୃଷ୍ଟି କରି ସମ୍ଭବତଃ ଏ ପର୍ଯ୍ୟନ୍ତ ଖବର ଆସିବା ପର୍ଯ୍ୟନ୍ତ ଏହାକୁ ଏକ ଛୋଟ ଧରଣର ସଂଘର୍ଷରେ ସୀମିତ ରଖିବା ପାଇଁ ଚାହୁଁଛନ୍ତି। କାରଣ ଆମେରିକା ବି ଜାଣିଛି ଏବଂ ଇସ୍ରାଏଲକୁ ମଧ୍ୟ ଜଣାଇଛି କି ଇରାନ ଯଦି କିଛି ଆକ୍ରମଣ କରେ, ତାହେଲେ ଏହାକୁ ଆତ୍ମରକ୍ଷା ଭଳି ଗ୍ରହଣ କରିବାକୁ ପଡ଼ିବ। କାରଣ ମୋଟାମୋଟି ଭାବରେ ଇରାନକୁ ମଧ୍ୟ ନିଜ ଜନସାଧାରଣଙ୍କୁ ଉତ୍ତର ଦେବାକୁ ପଡ଼ିବ। ଇରାନର ମିଲିଟାରୀକୁ ହଉ, ସରକାରକୁ ହଉ, ନିଜ ଜନସାଧାରଣଙ୍କୁ ବୁଝେଇ ଦେବାକୁ ପଡ଼ିବ ଯେ ସେମାନଙ୍କର ଭୂମି ଏମିତି ନୁହଁ ଯେ କେହି ବି ଆସିଲା ଏବଂ ଯାହାକୁ ବି ମାରି ଚାଲିଗଲା। ହମାସର ମୁଖ୍ୟ ଇସମାଇଲ ହାନିଆଙ୍କୁ ଇରାନରେ ହିଁ ମାରି ଦିଆଯାଇଥିଲା। ତେଣୁ ଇରାନର ସରକାରଙ୍କର ପ୍ରାଥମିକ ଦାୟିତ୍ୱ ହେଉଛି କି ତାଙ୍କ ନାଗରିକକୁ ବୁଝେଇବେ କି ତାଙ୍କ ଭୂମି ଏମିତି ଭୂମି ନୁହଁ, ଯିଏ ଯାହା ଆସି ଏଠି କରିପାରିଲା ଏବଂ ଇରାନ ଚୁପ୍ ରହିବ। ଇରାନ ଆକ୍ରମଣ କରିବ, କିନ୍ତୁ ଏହି ଆକ୍ରମଣ ସୀମିତ ପନ୍ଥାରେ କଲେ ଇସ୍ରାଏଲ ଏହାକୁ ବରଦାସ୍ତ କରିବା ପାଇଁ ମଧ୍ୟ କିଛି ସମୟ ନେଉ, ଏକଥା ଆମେରିକା ଚାହୁଁଛି। ଏବଂ ସବୁଠାରୁ ବଡ଼ କଥା ହେଲା, ଏଯାବତ୍ ଚୀନ ଏଥିରେ ବ୍ୟାପକ ମାତ୍ରାରେ ମୁଣ୍ଡ ଖେଳାଉ ନାହିଁ। କାରଣ ହେଲା ଚୀନର ବ୍ୟାପକ ନିବେଶ ମଧ୍ୟ ଏସିଆ ହେଉ ବା ଆରବ ଦେଶ ହେଉ, ଏହି ଦେଶମାନଙ୍କରେ ଲାଗିଛି। କେତେବେଳେ ବି ଚୀନ ଚାହିଁବ ନାହିଁ ଏକ ବଡ଼ ଧରଣର ଯୁଦ୍ଧ ହେଉ, ଯାହାଫଳରେ ଏହାର ନିବେଶ ମଧ୍ୟ ବାଟବଣା ହେଇଯାଉ। ଏଭଳି କ୍ଷେତ୍ରରେ ବଡ଼ ଦେଶମାନେ ଚାତକ ଭଳି ଇରାନ ଏବଂ ଇସ୍ରାଏଲର ରଣନୀତିକୁ ଅନେଇଥିବା ବେଳେ ଏବେ ପାକିସ୍ତାନ ଏହି ବଡ଼ ଯୁଦ୍ଧ ପାଇଁ ଅପେକ୍ଷା କରିଥିବାର ଘଟଣା ସମ୍ଭବତଃ ଏକ ତ୍ରିକୋଣୀୟ ରଣନୀତିକୁ ଉଜାଗର କରିଛି। ଆପାତତଃ ଏହି ଘଟଣାକୁ ଇସ୍ରାଏଲ ଅତ୍ୟନ୍ତ ଗମ୍ଭୀରତାର ସହ ଗ୍ରହଣ କରିଛି ବୋଲି ଇସ୍ରାଏଲର ଗଣମାଧ୍ୟମରେ ଏହି କଥା ସାମ୍ନାକୁ ଆସିଛି, ଏକଥା ବୁଝାପଡ଼ୁଛି। ତେଣୁ ଆଗକୁ ଚାଲି ଏ ମାମଲା କେଉଁ ବାଟକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।